ହ୍ୟାଲୋ, ହାଏ, ନମସ୍କାର and welcome back my YouTube channel Supriya Club. ତ ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ ଆଜିର ବ୍ଲଗ୍ଟି ବହୁତ ହି ଖାସ୍, ଯେହେତୁ ଆଜି ସଣ୍ଡେ। ତ ଆଜି ମୋ ହଜବେଣ୍ଡ ତାଙ୍କ ଇଚ୍ଛାରେ ସିଏ ଆଜି ରୋଷେଇ କରିବେ। ତ ସେଥିପାଇଁ ଭାବିଲି କି ଆଜି ଗୋଟେ ବ୍ଲଗ୍ ବନେଇବି। ତ ଜମା ବି ଆଉ ଲେଟ୍ କରିବାନି, ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ତମେ ହିଁ ପିନ୍ଧେଇ ପାରୁନ, ସେଥିପାଇଁ ଖସି ଯାଉଛି। ଚାପି ଦିଅ ଠିକ୍ ସେ। ଓହୋ, ତମେ କ'ଣ ତ ଇଲେକ୍ଟ୍ରିକାଲ ଇଞ୍ଜିନିୟର ହେବାର ଥିଲା, ଯେକୌଣସି ଜିନିଷରେ ବି ତମେ କାମ ଚଳେଇ ଦେଇଥାନ୍ତ। ୱାହ!
କୁଆଡ଼େ ଗଲା? କୋଉଠି ଦେଇଥିଲି?
ଆଖିକି ଦେଖାଯାଉନି ତୁମର। ୟାର ଟାଇମ୍ ନଷ୍ଟ କରୁଛ ପୂଜା। ତ ଏଠି ମୁଁ ଗାଧେଇ ସାରିଥିଲି, ବାସ୍ ମୋର ସ୍କିନ୍ କେୟାର ଟିକେ ବାକି ଥିଲା। ଆକ୍ଚୁଆଲି ମୁଁ ଏଠି ଆଜି ଗାଧେଇ ସାରିଲା ପରେ ହିଁ ବ୍ଲଗ୍ ଷ୍ଟାର୍ଟ କରୁଥିଲି। ତାପରେ ଆପଣମାନେ ଜାଣିଛନ୍ତି, ମୋର ଡେଲି କେୟାର ରୁଟିନ୍ରେ ମୁଁ ସ୍କିନ୍ କେୟାର ବାସ୍ ଫକ୍ସଟେଲ୍ର ମଇଶ୍ଚରାଇଜର୍, ସନସ୍କ୍ରିନ୍ ହିଁ କରେ। ଆଉ ତ ସେରମ୍ ମୁଁ ଏବେ କିଛି ଦିନ ପାଇଁ ସ୍କିପ୍ କରିଦେଇଛି, ଆଉ ମୋତେ ଟିକେ ଭଲ ଲାଗୁନି। ତ ଏଇଟା ହିଁ ମୋ ସ୍କିନ୍ କେୟାର। ସ୍କିନ୍ କେୟାର ସାରିକି ସାର୍ ଆଜି ବନେଇବେ ସାମ୍ୱର୍। ତ ଆମର କଥାବାର୍ତ୍ତା ବି ସରିଛି। ତ ସାମ୍ୱର୍ ବି ମୁଁ କେବେ ବି ବନେଇନି। ତ ଆଜି ଦେଖିବା ସାମ୍ୱର୍ ସେ କେମିତି ବନଉଛନ୍ତି, ଆଉ ମୁଁ ବି ତାଙ୍କ କତିରୁ ଟିକେ ଶିଖିବି। ଆଉ ଏଇଟା କର୍ଣ୍ଣାଟକରେ ବହୁତ ଫେମସ୍, ସାଉଥରେ। ତ ଚାଲନ୍ତୁ ଆମେ ମୋ କାମ ସାରି ଦେଇକି ମୁଁ ଆଗେ ଟିକେ ପୂଜା ସାରିଦେବି, ତାପରେ ତାଙ୍କ ରୋଷେଇରେ ମୁଁ ତାଙ୍କୁ ବି ଟିକେ ହେଲ୍ପ କରିବି ଆଉ ଦେଖିବି।
ଖାଇବ, ମୁଁ ଜାଣିଛି।
ସାମ୍ୱର୍ ମୁଁ କେବେ ଖାଇନି।
ଆଉ ଭଲ ଲାଗିବ ବେ ତମେ। ଆଉ ଫ୍ୟାନ୍ଟା କାଇଁ ବନ୍ଦ କଲ?
ଟିକେ ରୁହ।
ଛୁରୀଟା ଆଉ ଇଏଟା ଆଣିନି।
ସେ ଆରେ ଏଇ ଝୁଡ଼ୁଙ୍ଗ ଭିତରେ ଅଛି ଦେଖ। ଆଜି ଆମର ହବ କ'ଣ? ସାମ୍ୱର୍। ଆଁ, ଆଜି ମୋ ସ୍ୱାମୀଙ୍କ ହାତ ତିଆରି ସାମ୍ୱର୍ ମୁଁ ଖାଇବି। ମୁଁ ତ ବନେଇନି କି କେବେ ବି ଦେଖିନି। ସେ ଦେଖିଛି, ବଟ୍ କେବେ ଟେଷ୍ଟ କରିନି। ଦେଖି ଆଜି ଆମର ସାର୍ କେମିତି ବନଉଛନ୍ତି। କ'ଣ କ'ଣ ପଡ଼ିବ?
ସବୁ ପ୍ରକାର ଭେଜିଟେବଲ୍।
ଗାଜର, ବାଇଗଣ ଆଉ ଆଳୁ ପଡ଼ିବ ନା?
ପକେଇ ହବ।
ଝୁଡ଼ୁଙ୍ଗ, ସରି, ଛୁଇଁ, ସଜନା ଛୁଇଁ ଆଉ ଗାଜର।
ବିନ୍ସ ପଡ଼େ ଏଥିରେ, ଝୁଡ଼ଙ୍ଗ ପଡ଼େନି। ବିନ୍ସ ତ ନାହିଁ।
ବିନ୍ସ ବଦଳରେ ଝୁଡ଼ୁଙ୍ଗ ପକେଇଦିଅ। ଆଉ ମୂଳା, ଏଇସବୁ ଜିନିଷ ଆମର ପଡ଼ିବ। ଦେଖିବା ଆଜି କେମିତି ବନାଉଛି ସ୍ପେଶାଲ ସଣ୍ଡେ। ହାଇ।
ସବୁ କମ୍ କମ୍ ବନାଯିବ।
ଏଠି ମୋ ପତିଦେବ, ଆମ ସାର୍ ଛୁଇଁ କାଟି ପାରିଲେନି, ତ ସେଥିପାଇଁ ମୋ କତିକି ପାସ୍ ହେଇଛି। ତମକୁ ଆଜି ଭୋକ ଲାଗୁନି କି?
ନା।
କାହିଁକି? କାଲି ରାତିରେ ବି କିଛି ଖାଇନ, ଭୋକ କାହିଁ ଲାଗୁନି? ଲଙ୍ଗ ଭିଡ଼ିଓ। ମାନେ ଏଠି ଫାଷ୍ଟ ଜାଇ ପଡ଼ିଲା, ତାପରେ କଟା ଭେଜିଟେବଲ୍ସ, ମାନେ ସବୁ। ଏଇଟା ଗୋଟେ ଘାଣ୍ଟ ଟାଇପ୍ର ମୋତେ ଫିଲ୍ ହେଉଛି। ଆପରେ ଆର କିଛି ଅଛି ନା ସେ କରିବା ପାଇଁ? ବାସ୍ ସେମିତି ସିଝେଇଦେଲ, ସରିଗଲା?
ଓ ଆ ପରେ ଆର ବହୁତ ସାରା କାମ ଅଛି।
ଏତିକି ଜିନିଷ।
ପନିକି, ପନିକି, ପନିକି ମାରିବ।
ଆହୁରି ରହିଲା ଛୁଇଁ।
ଆଁ?
ଟମାଟୋଟା କାଟିଦେଲନି?
ନା।
ବହୁତ ବଡ଼ ରୋଷେଇଆ। ଏଠି ମୋର ଭାତ ବସିଛି। ମାନେ ରୋଷେଇ କରୁଛ ବୋଲି ମୌନ ବ୍ରତ କରୁଛ କି?
ନା ବେ।
ଆଉ ଲୁଣ ଫୁଣ ହଳଦୀ ଫଳଦୀ କିଛି ପକେଇବନି?
ହଳଦୀ।
ହାୟରେ, କି ପ୍ରକାର ରୋଷେଇ! ହଳଦୀ ପଡ଼ିଲା ଟିକେ, ଲଙ୍କାଗୁଣ୍ଡ କିଛି ପଡ଼ିବନି?
ସେଟା ପଛରେ ପଡ଼ିବ।
ବାସ୍ ଲୁଣ। ଲୁଣ ଏବେ ପକାଅ। କାଚ ଆଇନାଟି ପରି ରଖିଦେବି ତୋତେ, ଦେଖୁଥିବି। नमक डाल दिया ନା? ଏବେ ତାକୁ ବାସ୍ ବଏଲ୍ କରାହବ ନା କ'ଣ? ହଠାତ୍ ଆଜି ଆମର ସାର୍ଙ୍କର ମୁଣ୍ଡକୁ ପଶିଛି ସାମ୍ବର ଖାଇବେ। ଓ, ସାମ୍ବରଟା ଏଇଠି ବେଶୀ ଫେମସ୍ ନା ଅଲଗା ଆଉ କୁଆଡ଼େ?
କର୍ଣ୍ଣାଟକର ସାଉଥରେ ସାମ୍ବର ବେଶୀ।
ସାଉଥରେ ନା? ତମେ ବି ସାଉଥ।
ସାମ୍ବର ମସଲା ଆଣିଛି।
ହଁ, ଦେଖିଆ ସାମ୍ବର ମସଲା।
ଆଉ କ'ଣ ଏଟା? ଇମଲି, ଆଣ୍ଟି କହିଲେ।
ଇମଲି।
ଇମଲି।
ତେନ୍ତୁଲି।
ତେନ୍ତୁଳି।
ତେନ୍ତୁଲି ହିନ୍ଦୀରେ ଇମଲି। ସାମ୍ବର ପାଉଡର। ଓ, ଏମିତି ସାମ୍ବରଟା ହବ।
ଦେଖିଆ, ହଁ।
ଦେଖିଆ ତମେ କେମିତି ବନଉଛ। ଇଏ ଆମର ତ ଏଠି ବସିଯାଇଛି।
ବାବୁ, ଏଇଟା ଗୋଟେ କେମିତି ଦଳି
ଧୋଇନି ଟିକେ ଦେଲ।
ଆଉ ଇଏ ବାବୁ।
ଖାଉ ଆମେ ଏଥିରେ ପକେଇଦବା।
ଏଠି ପକେଇଯିବା ତମର।
ଇଏ ୱାନ୍ ଟାଇପ୍ ଅଫ୍ ଡାଲମା ଟାଇପ୍ର କ'ଣ, ଖାଲି ତେନ୍ତୁଲି ଆଡ଼୍ କରିବ।
ଦେଖ, ତମେ ଛାଡ଼, ତମେ ଛାଡ଼।
ବହୁତ ବଡ଼ ରୋଷେଇ ଆମର। ଧଣିଆ ପତ୍ର ଆଣିଲନି। ଦେହଟା କାଇଁ ଭଲ ଲାଗୁନି।
କ'ଣ ହଉଛି?
ୱିକ୍ ଲାଗୁଛି।
ୱିକ୍ ଲାଗୁଛି।
ହେଇଗଲା ଆମର ଡାଲମା। କହିଲେ କ'ଣ ନା ସାମ୍ବର।
ଏଇ ତ ୟାର।
ଆମ ଓଡ଼ିଶାରେ ଆକୁ କୁହନ୍ତି ଡାଲମା। ତାପରେ ମସଲା ପଡ଼ିଲା।
ସାମ୍ବର ମସଲା।
ଏଇଟା ହେଉଛି ସାମ୍ବର ମସଲା। ଦେଖାଯାଉଛି ଜିଲାପିରେ ଯେଉଁ କଲର୍ ଦିଅନ୍ତି ସେଇ ଟାଇପ୍। ସବୁ ପକେଇଦେବ ନା କ'ଣ?
ନା।
ଏ ୟାର ଭାଇ।
କହିଲା ଟିକେ ଅଧିକା ପକେଇବ ଏଥିରେ ସାମ୍ବରର ମସଲାଟା ଟିକେ।
ତାକି କଲର୍ଟା ଚେଞ୍ଜ ହେଇଯିବ। ବାସ୍, ସରିଲା। ତାପରେ ଏଇଟା କ'ଣ କୁହ?
ଏଇଟା ହେଲା କ'ଣ? ଇମଲି।
ଇମଲି ମାନେ ତେନ୍ତୁଲି ପାଣି।
ସେ କହିଲା ପୁରା ପକେଇବା, ମୁଁ ଟିକେ।
ସାମ୍ବରର ଏଇଟା ଟିକେ ଖଟା ଖଟା ଲାଗିବ ଆଉ ମୋତେ ଲାଗୁଛି ବୋଧେ ଏଇଟା ମେନ୍ ସାମ୍ବରରେ।
ନା, ସେଇଆ ଆଉ କଣ। ତାଙ୍କ ଏପଟର ଭାଇଟା ଫେମସ୍ ଲୋ।
ତାଙ୍କର ଅଭ୍ୟାସ, ସେ ଖାଆନ୍ତି ସାଉଥ ବାଲା।
ଆମର ଯେମିତି ଘୁଗୁନିଟା ନୁହଁ, ତାଙ୍କର ସେମିତି କିଛି ହେଲେ ସାମ୍ବର। ଇଟଲିର ସାମ୍ବର, ଦୋସାରେ ସାମ୍ବର, ଭାତ ଏଇ ଯୋଉ ଲେମନ ରାଇସରେ ସାମ୍ବର।
ସବୁଥିରେ ସାମ୍ବର।
କିଛି ହେଲେ ସାମ୍ବର।
ଏଇ ଆଗେ ମୁଁ ଯେତେବେଳେ +2 ଟାଇମ୍ରେ ମୁଁ ସାମ୍ବର ଶୁଣିଥିଲି, ମୋତେ ଲାଗେ ସାମ୍ବର ଗୋଟେ ବହୁତ ଭଲ, ମାନେ ଗୋଟେ ଭଲ ଡିସ୍ କ'ଣ ଗୋଟେ ହେଇଥିବ ଆଉ ଭାରି ଗୋଟେ ମାନେ ଭଲ ଜିନିଷ ହେଇଥିବ। ଆଉ ଇଏ ସାମ୍ବର ହେଉଛି ଏଇଟା ଯେଉଁଟା ଆମେ ସବୁବେଳେ ଖାଉଥିଲୁ। କିଛି ଚେଞ୍ଜେସ୍ ନାହିଁ, ବାସ୍ ଖାଲି ତେନ୍ତୁଲି ରସ ପଡ଼ିଲା, ସାମ୍ବର ମସଲାଟା ପଡ଼ିଲା, ବାସ୍ ଏତିକି କଥା। ଏତେ ପକଉଛ, ଖଟା ଲାଗିବ ୟାର।
ନା, ଏତେ ଆଣ୍ଟି ତ ସବୁ ପକେଇଦେବା।
ତାଙ୍କୁ ବେଶୀ ଖଟା ପସନ୍ଦ ହେଉଥିବ। ସରିଗଲା ଆମର ସାମ୍ବର। ତାପରେ ନା ହଳଦୀ ନା ଲଙ୍କାଗୁଣ୍ଡ?
ଲଙ୍କାଗୁଣ୍ଡ ଟିକେ।
କହୁନ କ'ଣ ପକଉଛ?
ଲଙ୍କାଗୁଣ୍ଡ ଟିକେ ପକେଇଲି, ତାପରେ ଟିକେ ଜିରା ଗୁଣ୍ଡ ପକେଇଲି, ତାପରେ ଟିକେ କୋରିଏଣ୍ଡର ପାଉଡର ପକେଇଦେଲି। ବାସ୍, ବନିଗଲା ସାମ୍ବର।
ସାରଙ୍କ ହାତ ତିଆରି ସାମ୍ବର।
ଖାଲି ଖାଇଲେ ଜଣାପଡ଼ିବ। ମୋତେ ତାକୁ ଦେଖିଲା ବେଳକୁ ମୋତେ ଭୋକ ମରିଗଲାଣି।
ଏତେ ବେକାର।
ଆରେ ୟାର, କ'ଣ ଡାଲମା ବନେଇଥାନ୍ତି, କେତେ ସୁନ୍ଦର ହେଇଥାନ୍ତା। ତମେ ହିଁ ଖାଇବ ଭାଇ।
ଏଟାକୁ ମରାଯିବ ବାବୁ, ଆହୁରି ସବୁ ଛାନି ହବନି। ଏଟା କ'ଣ ଥୋଡ଼ି ନା ହେଇଗଲା।
ହଉ, ଇସ୍।
ଟିକେ ଅଧିକା ମତେ ବି ଲାଗୁଛି ଖଟା ହେଇଗଲା।
ତମକୁ କହୁଛି, ତମେ ପକା।
ନା ବେ, ଠିକ ଅଛି।
ହଉ, ଠିକ ଅଛି।
ହେଇଗଲାଣି ଅଲମୋଷ୍ଟ ଖାଇବା ସବୁ।
ଏଇଟା ହେଉଛି ସାମ୍ବର। କଲର୍ ପୁରା ଚେଞ୍ଜ କରିଦେଲେ ତାକୁ ଆଚାର ପକେଇକି। ପୋଡ଼ିଗଲାଣି ବାବୁ।
ବନ୍ଦ କରିଦେବି ନା?
ପୋଡ଼ିଗଲାଣି ତ ଟିକେ। ହଁ, ଟିକେ ମାନେ ସିମ୍ କର। ଧରୁନ କପଡ଼ାରେ।
କପଡ଼ାରେ ଦିଅ ନା।
ଧର ଧର, ମୁଁ ଧର, ତମେ ଫୋନ୍ଟା ଟିକେ ଧର। କପଡ଼ା କ'ଣ କଲା? ଆଜି ଏତେ ଦୁଃଖରେ ମର୍ମାହିତ ହେଇଛି, ମୋ ଦେହ ଭଲ ଲାଗୁନି। ସେଥିପାଇଁ ସାର୍ ଆମର ମୋ ପାଇଁ କୋଲ୍ଡ ଡ୍ରିଙ୍କସ୍ ନେଇ ଆସିଛନ୍ତି। ମାଜା ଆଣିଲ, ସ୍ପ୍ରାଇଟ୍ ଆଣିଲେଣି।
ସ୍ପ୍ରାଇଟ୍ ସବୁବେଳେ ପିଉଛୁ, ମାଜା ପିଅ।
ଏ କମ୍ଟା ତମର, ଅଧିକାଟା ମୋର, ଆଉ ଏଟା ବି ମୋର ହେଲା।
ହଉ।
ନିଅ। ଦେନ୍ ଏଠି ସିଏ ତାଙ୍କ କାମ ସାରି ଦେଇକି ପଳେଇଲେ। ଆକ୍ଚୁଆଲି ତାଙ୍କର ଟିକେ କାମ ଥିଲା। ତାପରେ ବି ମୋ ଦେହ ଆଜି ବହୁତ ୱିକ୍ ଲାଗୁଥିଲା। ତ ତା ସତ୍ତ୍ୱେ ବି ମୋତେ ଟିକେ ଅଣ୍ଡା ଆମଲେଟ୍ ବନେଇବାର ଥିଲା। ଏଠି ମୁଁ ଅଣ୍ଡା ଆମଲେଟ୍ ବନଉଛି। ତା ଭିତରେ ମୋ ନିଜ ଭାବନାରେ ମୁଁ ବୁଡ଼ି ଯାଉଛି। ମୁଁ ଟିକେ ଫାଙ୍କା ପାଇଲେ ମୋର ଖାଲି ମାନେ ଆଡ଼ୁ ସାଡ଼ୁ ମୋ ମାଇଣ୍ଡକି ଆସେ, ଏଇଟା ସେଟା ଏମିତି। ତ ମୁଁ ଏମିତି ଟିକେ ରୋଷେଇ ଘରେ ଭାବନା ମୋର ଚାଲିଛି। ତାପରେ ଏଇଠି କିଚେନରେ ରୋଷେଇ ସରିଲା ପରେ ବାସ୍ ଆଜି ବହୁତ ହି ଆମର ଖାଇବା ଟିକେ ହାଲକା କରିଛୁ, କାହିଁକିନା ମୋତେ ଆଜି ସିରିୟସଲି ଜମା ବି ଭଲ ଲାଗୁନଥିଲା। ବାସ୍ ଏମିତି ବ୍ଲଗ୍ ବନଉଥିଲି ବୋଲି ମୁଁ ଉପରେ ଉପରେ ମାନେ ମ୍ୟାନେଜ୍ କରିଦେଉଥିଲି। ତ ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରିବା।
କଣ?
କ'ଣ?
ଖାଇବା ଖାଇ ଖାଉ ଖାଉ କିଛି ମୁଭି ଦେଖିବା, କମେଡି ଏମିତି ମୁଭି ଫୁଭି। ଆଁ, କଣ?
ମୋ ଦେହ ଭଲ ଲାଗୁନି, ମୁଁ ଦେଖିବିନି ବାସ୍।
ତମେ ଦେଖିବ ନା? ମୁଁ ବାଇଗଣ ଗୁଡାକ ଥିଲା ନା, ଦେଖିବା।
ତମର ଏଇଟା ଗୋଟେ ଅଭ୍ୟାସ ନା, ଖାଇଲା ବେଳେ, ଶୋଇଲା ବେଳେ ମୁଭିଟା ସବୁବେଳେ ଚାଲିବାଟା ଚାଲିବ ହିଁ ଚାଲିବ।
States of the South come together, their heritage woven into every
ଏଠି ଆମର ସାର୍ ବନେଇଛନ୍ତି ସାମ୍ବର। ତାଙ୍କର କିଛି ସମୟ ରହିଲା ପରେ ଆର କଲର୍ ଚେଞ୍ଜ ହେଇଛି। ଆଉ ମୋର ଯେହେତୁ ଦେହ ଭଲ ନାହିଁ, ଏଠି ଝୁଡ଼ୁଙ୍ଗ ଭଜା, ଆମ୍ଲେଟ୍ ଆଉ ଇଏ ଏଠି ଭାତ। ବାସ୍ ଏତିକି ହିଁ ବନେଇଛି, ଆଉ କିଛି ବନେଇବାର ନାହିଁ। କିଏ ଫୋନ୍ କରୁଛି?
ସେଇ।